ମାମୁନି ଗଲା, ହେଇଗଲା ତ ଆଉ ସରିଲା ଆଉ। ଗଲା ତ ବଡ଼ ଗଡ଼ା।
ମୁଁ ଡାକ୍ତର ବିଶ୍ୱଜିତ ସାମଲ, ଚର୍ମରୋଗ ବିଶେଷଜ୍ଞ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ।
ସାର୍, ଆଜି ବିଶ୍ୱ ଥାଲାସେମିଆ ଦିବସରେ ଏଇ ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ଅଲ୍ ଓଡ଼ିଶା ବେସିସ୍ରେ ଡିଷ୍ଟ୍ରିକ୍ଟ ଡିଏଚ୍ଏଚ୍ରେ କରାଯାଉଛି। ତେଣୁ ସମ୍ପର୍କ ହୃଦୟର ଆଶାର ଆଲୋକ ଏ କାର୍ଯ୍ୟକ୍ରମଟା କିଭଳି ଭାବରେ ଆପଣଙ୍କୁ କେମିତି ଲାଗୁଛି?
ଥାଲାସେମିଆ ଦିବସ ଯେଉଁ, ଏଇଟା ତ ଅକ୍ସର ଯେ ଗୋଟେ ରୋଗ ଯେଉଁଥିରେ ସବୁବେଳେ ବ୍ଲଡ଼ ଦରକାର। ଏଇଭଳି ଦିନରେ ଯେଉଁମାନେ ବ୍ଲଡ଼ ପାଇବା ପାଇଁ ହଇରାଣ ହୁଅନ୍ତି, ତାଙ୍କ ପାଇଁ କେମିତି ସୁବିଧା ସୁଯୋଗ କରିହେବ, ସେଇ ଚେଷ୍ଟାରେ ସମ୍ପର୍କ ହୃଦୟର ଆଶାର ଆଲୋକ ତରଫରୁ ଯେଉଁ ରକ୍ତଦାନ କ୍ୟାମ୍ପ କରାଯାଇଛି, ଏକ ମହତ୍ତମ, ଯାହାଦ୍ୱାରା କି ଲୋକ ସୁବିଧାରେ ବ୍ଲଡ଼ ପାଇପାରିବେ ଏବଂ ହଇରାଣ ହେବେ ନାହିଁ। ସେଇ ମହତ ଉଦ୍ଦେଶ୍ୟ ନେଇ କରିଛନ୍ତି ଏବଂ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ତାହା ସଫଳ ହେବ।
ଧନ୍ୟବାଦ ସାର୍। ଆଜି ବିଶ୍ୱ ଥାଲାସେମିଆ ଦିବସ, ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି, କ'ଣ କହିବେ ଏ ବିଷୟରେ?
ଆମର ଆଜି ସମ୍ପର୍କ ହୃଦୟ ଆଶାର ଆଲୋକ ସେଇ ଅର୍ଗାନାଇଜେସନ୍ ତରଫରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅନୁଷ୍ଠିତ ହେଉଛି, କାର୍ଯ୍ୟକ୍ରମ ହେଉଛି। ସେଠି ଆମର ବ୍ଲଡ଼ କ୍ୟାମ୍ପ କରାଯାଉଛି। ସେଇ ବ୍ଲଡ଼ କ୍ୟାମ୍ପରେ ପ୍ରାୟ ସମସ୍ତ ଭାଇ ଭଉଣୀମାନଙ୍କର, ଯେଉଁମାନେ ବି ଅର୍ଗାନାଇଜେସନ୍ ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଆମର ଯେଉଁ ଷ୍ଟାଫ୍ ମାନେ ବି କୋଅପରେଟ୍ କରୁଛନ୍ତି ବ୍ଲଡ଼ ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ବ୍ଲଡ଼ ଆମ ସମାଜ ପାଇଁ ନିହାତି ଦରକାର, ଯେଉଁଟାକି ଭଗବାନଙ୍କର ଅବଦାନ ଆଉ ଭଗବାନଙ୍କର ଆଶୀର୍ବାଦ ହେଲେ ଜଣେ ବ୍ଲଡ଼ ଦେଇପାରିବ। ଗୋଟେ ରକ୍ତର ବିନ୍ଦୁରେ ମଣିଷ ଜୀବନର ବଞ୍ଚିବାର ଆଶା ଥାଏ। ଆଉ ସେଇ ଜିନିଷଟି ଆମେ ଯଦି ଆମ ନିଜସ୍ୱରେ ଆମେ ଜଣଙ୍କ ଜୀବନ ବଞ୍ଚେଇବା, ତାଠୁ ପୁଣ୍ୟ ଆମ ଜୀବନରେ ମୁଁ ଭାବୁଛି କିଛି ହିଁ ନଥିବ। ସବୁ ଜିନିଷ ପଇସା ଦେଇପାରିବ, ମଣିଷ ଜୀବନ କାହାକୁ ବଞ୍ଚେଇବା ସେଇଟା ପଇସାରେ ସବୁ ଜିନିଷ ହେଇପାରିବ, ସେଇଟା ଭଗବାନଙ୍କର ଆଶୀର୍ବାଦ। ଯାହା ହଉ, ଆଜି ଏଇ ସମ୍ପର୍କ ହୃଦୟ ଆଶାର ଆଲୋକର ଭାଇମାନେ ଆଉ ତାଙ୍କ ଷ୍ଟାଫ୍ ମାନେ ଆସିକି ଏଠି ବ୍ଲଡ଼ କ୍ୟାମ୍ପ କରିଛନ୍ତି ଆଉ ପିଲାମାନେ ବି ଆସିକି ଦେଉଛନ୍ତି ବ୍ଲଡ଼, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ କରନ୍ତୁ ଆଉ ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ।
ଆପଣଙ୍କ ପରିଚୟଟା ଟିକେ।
ମୁଁ ଚିନ୍ମୟ ଦାସ। ଆଜି Federation of Blood Donor Organisation of Odisha ଆଜି ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏକା ସାଙ୍ଗରେ ମିଳିତ ଉଦ୍ୟମରେ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ତାର ଅନୁଗୁଳ ଡିଏଚ୍ଏଚ୍ରେ କରୁଛି। ବହୁତ ବଢ଼ିଆ ପଦକ୍ଷେପ, ସୁନ୍ଦର ପଦକ୍ଷେପ। ତାର ରକ୍ତଦାନ ଜୀବନଦାନ ବା ରକ୍ତ ଅଭାବରୁ କେହି ନ ମରୁ, ରକ୍ତ ସଙ୍କଟକୁ ଦେବା ଦୂରେଇ, ଯେଉଁଟା ନାରା ଅଛି, ରକ୍ତ ଅଭାବରୁ ନ ମରୁ କେହି, ରକ୍ତ ସଙ୍କଟକୁ ଦେବା ଦୂରେଇ, ଏଇ ଗୋଟେ ବହୁତ ସୁନ୍ଦର ନାରା ଦିଆଯାଇଛି। ପ୍ରାୟ ଆମର 40 ୟୁନିଟ୍ ଆମେ ଆଶା ରଖିଛୁ ବ୍ଲଡ଼ ଆବଶ୍ୟକ କରିବୁ ବୋଲି। କିନ୍ତୁ ସମସ୍ତ ଥାଲାସେମିଆ ରୋଗୀ, ଗର୍ଭବତୀ ମହିଳା ସମସ୍ତଙ୍କୁ ସମସ୍ତେ ଆମେ ଯଦି କୋଅପରେଟ୍ କରିପାରିବା, ତାହେଲେ ରକ୍ତଦାନ ଶିବିରର ମହତ୍ତ୍ୱ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶଲ୍ୟା ସାହୁ, ଅନୁଗୋଳ ସମାଜସେବୀ ମା ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ଏଠି ଆମର ଆଶାର ଆଲୋକ, ସମ୍ପର୍କ ହୃଦୟର ଆଶାର ଆଲୋକ ସଂଗଠନ ତରଫରୁ ଆମର ଏଠି ବ୍ଲଡ଼ କ୍ୟାମ୍ପ ହେଉଥିଲା। ଏବେ ବି ମଧ୍ୟ ଚାଲିଛି। ସେଠି ଆମର 10ରୁ 15 ଜଣ ବ୍ଲଡ଼ ଦେଲେଣି ଆଉ ଏବେ ବି ଜାରି ରହିଛି ବ୍ଲଡ଼ କ୍ୟାମ୍ପ। ଏଠି ଆସି ବ୍ଲଡ଼ ଦେଲା ପରେ ବହୁତ ଭଲ ଲାଗୁଛି ଆଉ ଲୋକଙ୍କ ଇଚ୍ଛା ଆଉ ଆଗ୍ରହ ଦେଖି ବହୁତ ମଧ୍ୟ ଖୁସି ଲାଗୁଛି ଯେ ଆଜି ବି ଲୋକ ସମାଜ ସେବା ପ୍ରତି ଆଗ୍ରହ ଅଛନ୍ତି ଆଉ ଲୋକମାନେ ବ୍ଲଡ଼ ଦେବା ପାଇଁ ବି ଉତ୍ସୁକ ଅଛନ୍ତି। ଆଉ ଲୋକମାନଙ୍କୁ ଆମେ ଏଇ କହିବା ଯେ କେବଳ ଆମେ ବ୍ଲଡ଼ ନେଲେ ନୁହଁ, ବ୍ଲଡ଼ ଆମକୁ ଦେବାକୁ ପଡ଼ିବ। ଆଉ ନିଜେ ଆମେ ବ୍ଲଡ଼ ଦେବା ସହିତ ଲୋକମାନଙ୍କୁ ଆମକୁ କହିବାକୁ ପଡ଼ିବ ଯେ ଲୋକମାନେ ଆସି ବ୍ଲଡ଼ ଦିଅନ୍ତୁ ବୋଲି। ଆଜି ଏବେ ଦେଖନ୍ତୁ, ହସ୍ପିଟାଲ ମାନଙ୍କରେ ଆମର ବ୍ଲଡ଼ର ବହୁତ ଅଭାବ ରହିଛି, ଯେଉଁଥିପାଇଁ ଆମେ କେବଳ ଯେ ଆମେ ଜଣେ ସୋସିଆଲ ୱାର୍କରକୁ କହିବାନି କିମ୍ବା ହସ୍ପିଟାଲ ଷ୍ଟାଫଙ୍କୁ ଆମେ କହିବାନି ଯେ ବ୍ଲଡ଼ର ଆରେଞ୍ଜମେଣ୍ଟ କରିବା ପାଇଁ। ଆମେ ନିଜେ ଚେଷ୍ଟା କରିବା। ନିଜେ ଚେଷ୍ଟା ବଳରେ ଆମେ ଯଦି କିଛି ବ୍ଲଡ଼ ଆରେଞ୍ଜମେଣ୍ଟ କରିପାରିବା କିମ୍ବା ପେସେଣ୍ଟଙ୍କର କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ନିଜ ଲୋକ ସମ୍ପର୍କୀୟ ହୁଅନ୍ତୁ, ସେମାନେ ଆସି ମଧ୍ୟ ବ୍ଲଡ଼ ଦିଅନ୍ତୁ। ରକ୍ତଦାନ ମହାପୁଣ୍ୟ। ରକ୍ତ ଦିଅନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମ୍ପର୍କ ହୃଦୟ ଆଶା ଆଲୋକ ଟ୍ରଷ୍ଟର ମୁଁ ସଭାପତି ଅନ୍ତର୍ଯାମୀ ବରା। ଆଜି ଅନୁଗୁଳ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଆମ ରକ୍ତ ଶିବିର ଚାଲୁଅଛି। ଆଉ ଏଇ ଶିବିରରେ ସମସ୍ତେ ଅନୁଗୁଳବାସୀ ଯୋଗ ଦେଇଛନ୍ତି, ପିଲା, କଲେଜ ପିଲା ବି ଯୋଗ ଦେଇଛନ୍ତି। ତ ଆଜି ଆମର ରକ୍ତ ଶିବିର କରିବାର କାରଣ ହେଉଛି, ଏବେ ଗ୍ରୀଷ୍ମ ଋତୁ, ଖରାଦିନ ଚାଲିଛି, ସେଥିପାଇଁ ଆମର ରକ୍ତର ଆବଶ୍ୟକତା ଟିକେ ଅଧିକା ହେଇଯାଇଛି। ତ ସେଥିପାଇଁ ଆମେ ବିଚାର କଲୁ ଯେ ଆମ ଟ୍ରଷ୍ଟ ତରଫରୁ ଅନୁଗୁଳ ଜିଲ୍ଲା ନେଇ ଖୋର୍ଦ୍ଧା ଜିଲ୍ଲା ନେଇକି ବିଭିନ୍ନ ଜିଲ୍ଲାରେ ଆମ ସମ୍ପର୍କ ଆଶା ତରଫରୁ ଆଜି ରକ୍ତଦାନ ଶିବିର ଚାଲିଅଛି। ତ ମୁଁ ଗୋଟିଏ କଥା କହିବି, ଆପଣମାନେ ସମସ୍ତେ ରକ୍ତଦାନ କରନ୍ତୁ, ଜୀବନ କାହାର ବଞ୍ଚିଯାଉ, କାହା ମୁହଁରେ ହସ ଆସୁ। ଏହି ପ୍ରୟାସ ଟ୍ରଷ୍ଟ ତରଫରୁ ଜାରି କରାହେଇଛି ସବୁ ମୁଖ୍ୟାଳୟ ଜିଲ୍ଲାରେ। ତେଣୁ ସମସ୍ତେ ଆସନ୍ତୁ। ଆମର ଗୋଟିଏ ଅଭିଯାନ ଯେ ଆମେ ସାରା ଓଡ଼ିଶାରେ ଏହି ଅଭିଯାନକୁ ଆମେ ଷ୍ଟାର୍ଟ କରିବୁ, ରକ୍ତ ଶିବିର କରିକି ଯେତିକି ହେବ ଆମେ ଚେଷ୍ଟା କରିବୁ ଆମ ତରଫରୁ ଆମେ ରକ୍ତ ଶିବିର କରିବା ପାଇଁ। ତ କିଛି ବିଶେଷ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି, ଯେଉଁମାନେ ବି ରକ୍ତଦାନ ଆସୁଛନ୍ତି, ରକ୍ତ ଖାଲି କମ୍ ହୁଏ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ବିଭିନ୍ନ ଜାଗାରେ ରକ୍ତ ଶିବିର କରନ୍ତୁ। ଯେତିକି ବି ହେଇପାରୁଛି ଆମ ଦ୍ୱାରା ଆମେ ସମସ୍ତେ ରକ୍ତ ଶିବିରରେ ଯୋଗଦାନ ଦେବା ଆଉ ରକ୍ତ ଦାନ କରିବା। ଜୟ ଜଗନ୍ନାଥ।